ଆଉ କିଛି ସମୟ ପରେ ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଏହାର ପ୍ରଭାବ ଓ ମୁକାବିଲା ଉପରେ କରିପାରନ୍ତି ଆଲୋକପାତ। ହରମୁଜ ପ୍ରଣାଳୀରେ ଯୋଗାଣ ସୁଗମତାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ଦେଶବାସୀଙ୍କୁ ଦେଇପାରନ୍ତି ସୂଚନା। ଗତକାଲି ସିସିଏଚ୍ ବୈଠକରେ ମଧ୍ୟପ୍ରାଚ୍ୟ ସ୍ଥିତି ଉପରେ କରିଥିଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଟ୍ରମ୍ପଙ୍କ ଚେତାବନୀକୁ ନାହିଁ ଖାତିର। ହରମୁଜ ଉପରେ ନିଜର ନିୟନ୍ତ୍ରଣ ବଜାୟ ରଖିବା ପାଇଁ ଇରାନର ବଡ଼ ନିଷ୍ପତ୍ତି। ଟୋଲ ଆଦାୟ କରୁଛି ଇରାନ। ଜାହାଜ ପିଛା 20 ଲକ୍ଷ ଟଙ୍କାର ଡଲାର ଶୁଳ୍କ ଧାର୍ଯ୍ୟ କରାଯାଇଥିବା ସୂଚନା। ସେପଟେ ପରସ୍ପରର ଶକ୍ତି କେନ୍ଦ୍ରକୁ ଧ୍ୱଂସ କରିବାକୁ ଧମକ ଭିତରେ ଘନାଇଲା ମହାଯୁଦ୍ଧ ଆଶଙ୍କା। କରଞ୍ଜିଆରେ ଅଖା ଭିତରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ମିଳିବା ମାମଲା। ମୁଖ୍ୟ ଅଭିଯୁକ୍ତ ଟ୍ୟୁସନ ମାଷ୍ଟରକୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ଏକତରଫା ପ୍ରେମରୁ କେମିତି ଘଟାଇଲା ଜଘନ୍ୟ କାଣ୍ଡ, ଗୋଟି ଗୋଟି କରି ବତାଇଲା ମୁଖ୍ୟ ଅଭିଯୁକ୍ତ। ଆସନ୍ତା 25ରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଏହା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ସେବାୟତ ସାମିଲ। କାର୍ଯ୍ୟକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ସାରିବା ଉପରେ ଆଲୋଚନା। ସେପଟେ ସମୀକ୍ଷା ବୈଠକ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ହେଲା ପ୍ରଶିକ୍ଷଣ ଶିବିର। ଶ୍ରୀମନ୍ଦିର ଚୌହଦି ମାଟି ତଳେ ଗଙ୍ଗବଂଶର ଗାରିମା। ମାଟି ତଳେ ଭର୍ତ୍ତି ହୋଇ ରହିଛି କୀର୍ତ୍ତିରାଜି। ଜିପିଆର୍ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ରହିଛି ସୁଡ଼ଙ୍ଗ। ଶ୍ରୀଜଗନ୍ନାଥ ମନ୍ଦିର ଚୌହଦିରେ 43ଟି ଐତିହ୍ୟ ଠାବ। ଆଜି ବି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଗିରଫ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବାରମ୍ବାର ଗୃହ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ରାଜ୍ୟରେ ଅଛନ୍ତି ମାତ୍ର 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ସକ୍ରିୟ। ଗତ 2 ବର୍ଷରେ 96 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶା ହେବ ସମ୍ପୂର୍ଣ୍ଣ ମାଓମୁକ୍ତ। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।